ବୀରହରେକୃଷ୍ଣପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ବୀରହରେକୃଷ୍ଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ପୂର୍ବାହ୍ନରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଣିଷ ଗଢ଼ା କାରଖାନା ବୋଲି କହିଥିଲେ। 1962 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ସମୟରେ ଏହାର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ମଧ୍ୟରେ ଅନେକ ପ୍ରଭେଦ। ଭିତ୍ତିଭୂମିର ବିକାଶ ହୋଇଛି, ତେବେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ସେ ଅନୁରୋଧ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶିକ୍ଷାନୁଷ୍ଠାନକୁ ମନ୍ଦିର ବୋଲି ଅଭିହିତ କରିବା ସହିତ ଉନ୍ନତ ଚରିତ୍ର ଗଠନ ଏବଂ ଶୃଙ୍ଖଳା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଧ୍ୟେୟ ହେବା ଉଚିତ ବୋଲି କହିଥିଲେ। ସପ୍ତାହରେ ଅନ୍ତତଃ ଗୋଟିଏ ପିରିୟଡ଼କୁ ନୈତିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସଚେତନତା ପାଇଁ ଉପଯୋଗ ଉପରେ ସେ ଆହ୍ୱାନ ଦେଇଥିଲେ। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ସୋଆର ଭାଇସ୍ ଚାନ୍ସେଲର ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ପ୍ରତି ଶିକ୍ଷାନୁଷ୍ଠାନରୁ ଭଲ ମଣିଷ ସୃଷ୍ଟି ହୁଅନ୍ତି ବୋଲି ମତ ଦେଇଥିଲେ। କେବଳ ଜ୍ଞାନ ଆହରଣ ବା ଡିଗ୍ରୀ ପାଇଁ ନୁହେଁ, ମୂଲ୍ୟବୋଧ, ସଂସ୍କାର, ଉନ୍ନତ ଚରିତ୍ର ଗଠନ, ଦେଶ ପ୍ରେମ, ସକାରାତ୍ମକ ଭାବନା, ନୂତନ ଗବେଷଣା ଏବଂ ସୃଜନାତ୍ମକ ପ୍ରକ୍ରିୟା ମାଧ୍ୟମରେ ସାମାଜିକ ଅଭିବୃଦ୍ଧିର ବିକାଶ ହେବା ଜରୁରୀ। ସାମାଜିକ, ଶାରୀରିକ, ଆଧ୍ୟାତ୍ମିକ ଏବଂ ମାନସିକ ସନ୍ତୁଳନ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅନ୍ୟତମ ବକ୍ତା କିଟ୍ ବିଜ୍ଞାନ କଲେଜର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ପୂର୍ବାପେକ୍ଷା ଶିକ୍ଷାନୁଷ୍ଠାନ ଭିତ୍ତିଭୂମିରେ ଅନେକ ବିକାଶ ଘଟିଥିଲା ବେଳେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଅବକ୍ଷୟ ଘଟୁଛି। ପୁଣି ଉନ୍ନତମାନର ଶିକ୍ଷା ପାଇଁ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଚେଷ୍ଟିତ ହେବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗଦେଇ ଶିକ୍ଷା, ଶିକ୍ଷାନୁଷ୍ଠାନ, ବିଦ୍ୟାର୍ଥୀ ଏବଂ ଅଭିଭାବକ ସୁସମନ୍ୱୟ ଉପରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ଜଟାଧାରୀ ମିଶ୍ର ଏଥିରେ ସଭାପତିତ୍ୱ କରିବା ସହିତ ବିଦ୍ୟାଳୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଆଜି ବୀରହରେକୃଷ୍ଣପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଗଲା। ଏଠାରେ ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ହୋଇଥିଲେ ଏବଂ ଏମ୍ସର ପ୍ରାକ୍ତନ ଡାଇରେକ୍ଟର ଅଶୋକ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକ ମାନେ ବିଶିଷ୍ଟ ଅତିଥିମାନେ ଥିଲେ। ଆଜି ଯେଉଁ 1962 ମସିହାରେ ଯେଉଁ ହାଇସ୍କୁଲଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାକୁ 60 ବର୍ଷରେ ପଦାର୍ପଣ ହୋଇଯାଇଛି। ଆଉ ଏହି ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ବଦ୍ଧପରିକର ଏବଂ ଏହି ସ୍କୁଲଟି 5T ଅନ୍ତର୍ଗତ, 5T କାର୍ଯ୍ୟକ୍ରମ ଅନ୍ତର୍ଗତ କରାଯାଇ ବ୍ୟାପକ ଭାବରେ ଉନ୍ନୟନ କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ଯାହା ରହିଛି, ଆଗାମୀ ଦିନରେ ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ତରଫରୁ ଯାହା କିଛି ଆସିବ, ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଟେକଅପ୍ କରିବୁ। ଆଉ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସେ ସମସ୍ତ କାର୍ଯ୍ୟରେ ସହାୟତା କରିବାକୁ କହିଛନ୍ତି। ଇଏ ଏକଡ଼େ ପୁରୀରେ ଯେତେ ହାଇସ୍କୁଲ ଅଛି, ଏକ ପୁରାତନ ହାଇସ୍କୁଲ, ତାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ସର୍ବା ଚେଷ୍ଟା କରିବୁ। ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଁ ନିଜେ ଆଜି କିଛି ବରିଷ୍ଠ ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରାଗଲା। ଏକ ଭଲ ପରମ୍ପରା ହେଇଛି। ସ୍କୁଲର ପରିବେଶ ବହୁତ ଅଛି ଏବଂ ଆଗାମୀ ଦିନରେ ଏକ ନମ୍ବର ସ୍କୁଲ ହେବ ବୋଲି ଆମେ ଆଶା ରଖିବା ପୁରୀ ଜିଲ୍ଲାର। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଏହି କାର୍ଯ୍ୟକ୍ରମକୁ।
ମୁଁ ବୀରହରେକୃଷ୍ଣପୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅରବିନ୍ଦ ଦାସ।
ପାଳନ କରାଯାଉଛି, ଆଜିର କାର୍ଯ୍ୟକ୍ରମ କ'ଣ ଅଛି ଆଉ କ'ଣ ଆପଣଙ୍କ
ଆଜିର କାର୍ଯ୍ୟକ୍ରମ ସକାଳୁ ଲୋକନାଥଙ୍କ ପାଖରେ ପୂଜାର୍ଚ୍ଚନା ପରେ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଗେଷ୍ଟମାନଙ୍କୁ ସ୍ୱାଗତ କରାଯାଇ ଆମର ପ୍ରଥମ ପର୍ଯ୍ୟାୟ ମିଟିଂ ଚାଲିଛି ବର୍ତ୍ତମାନ। ତନ୍ମଧ୍ୟରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ଉପର ଓଳି ମଧ୍ୟ ଆମର ଦ୍ୱିତୀୟ ପର୍ଯ୍ୟାୟ ମିଟିଂ ରହିଛି, ଯେଉଁଥିରେ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ସଦୟ ଉପସ୍ଥିତି ଆମେ
ଆଜିର କାର୍ଯ୍ୟକ୍ରମରେ ଆପଣ କେବଳ ଆଜିର ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ନେଇ କରାଯାଉଛି ନା ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ କରାଯାଉଛି ଆଉ ସେମାନଙ୍କ
ଯେହେତୁ 1962 ମସିହାର ସ୍କୁଲ, ପ୍ରତ୍ୟେକ ବର୍ଷର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜିର ଏହି ଫଙ୍କସନ୍ କରାଯାଉଛି।
ପୁରାତନ ଛାତ୍ରଙ୍କ ସଦସ୍ୟ ଅଛନ୍ତି, ସେମାନଙ୍କ ପ୍ରତି କ'ଣ କରାଯାଉଛି?
ପୂର୍ବରୁ ବାରମ୍ବାର ମିଟିଂ ହେଇଛି।
ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଜଟାଧାରୀ ମିଶ୍ର ଏବଂ ଅନେକ ପୁରାତନ ଛାତ୍ର, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସାମିଲ କରାଯାଇ ଏହି ଫଙ୍କସନଟିକୁ କରାଯାଉଛି।
ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.